ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରଧାନମନ୍ତ୍ରୀଙ୍କର ମାଙ୍କୁ ଗାଳି ଦେବା ପ୍ରସଙ୍ଗ ବିଭିନ୍ନ ସ୍ଥାନରେ ବିଜେପିର ପ୍ରତିବାଦ। ବିହାରର ଦରଭଙ୍ଗାରେ ଦିଆଯାଇଥିବା ଏ ଗାଳି, ରାହୁଲଙ୍କର ସଭାରେ ମୋଦିଙ୍କର ମାଙ୍କୁ ଗାଳି ଦିଆଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ତେବେ ଭୋଟ ଅଧିକାର ଯାତ୍ରା ବେଳେ ଏଭଳି ଗାଳି ଦିଆଯାଇଥିବା ଅଭିଯୋଗ ଆସିଛି, ଆଉ ଯାହାକୁ ନେଇ ନାରାଜ ବିଜେପିର ଜୋରଦାର ପ୍ରତିବାଦ ମଧ୍ୟ ଦେଖିବାକୁ ମିଳିଛି। ପାଟନାରେ ବିଜେପି ଓ କଂଗ୍ରେସ କର୍ମୀ ଏହାକୁ ନେଇ ଜୋରଦାର ହଙ୍ଗାମା ଏବଂ ପ୍ରତିବାଦ କରୁଥିବା ବେଳେ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କର ମାଙ୍କୁ ଗାଳି ଦେବା ପ୍ରସଙ୍ଗରେ ପାଟନାରେ ବିଜେପି ଓ କଂଗ୍ରେସ କର୍ମୀ ମୁହାଁମୁହିଁ, ବିଭିନ୍ନ ସ୍ଥାନରେ ବିଜେପିର ଜୋରଦାର ପ୍ରତିବାଦ ମଧ୍ୟ ସାମ୍ନାକୁ ଆସିଥିଲା। କଂଗ୍ରେସ ଏବଂ ବିଜେପି କର୍ମୀମାନେ ପରସ୍ପର ବିରୋଧରେ ହୋ ହାଲ୍ଲା ନାରାବାଜି କରିବା ସହିତ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ରାହୁଲ ଗାନ୍ଧୀଙ୍କର ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମାଙ୍କୁ ଗାଳିଗୁଲଜ କରାଯାଇଥିବା ଅଭିଯୋଗ ଆସିଛି। ଭୋଟ ଅଧିକାର ଯାତ୍ରା ଚାଲିଥିବା ସମୟରେ ଗାଳିଗୁଲଜ କରାଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି, ଯାହାକୁ ନେଇ ପାଟନାରେ ବିଜେପିର କର୍ମୀମାନେ ଜୋରଦାର ପ୍ରତିବାଦ କରୁଥିବା ବେଳେ କଂଗ୍ରେସ ଏବଂ ବିଜେପି କର୍ମୀ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ସୂଚନା ମୁତାବକ ଯାହା ସୂଚନା ରହୁଛି, ପ୍ରଧାନମନ୍ତ୍ରୀଙ୍କ ବିରୋଧରେ କଂଗ୍ରେସ କର୍ମୀ ଆପତ୍ତିଜନକର ମନ୍ତବ୍ୟକୁ ବିରୋଧ କରି ବିଜେପି ପ୍ରତିବାଦ କରୁଥିଲା। ଯେତେବେଳେ କଂଗ୍ରେସ ମୁଖ୍ୟାଳୟ ସାମ୍ନାକୁ ବିଜେପିର ପ୍ରତିବାଦ ରାଲି ପହଞ୍ଚିଥିଲା, ସେଠାରେ ଥିବା କଂଗ୍ରେସ କର୍ମୀଙ୍କ ସହିତ ମୁହାଁମୁହିଁ ସ୍ଥିତି ମଧ୍ୟ ଉପୁଜିଥିଲା।
प्रशासन खुद झंडा लेके, सिपाही खुद भाजपा का झंडा लेके घुसा है। ये पूरा अरे सरकार की संलिप्तता से काम हो रहा है। नीतीश कुमार जी ये जो काम जो करवा रहे हैं ना, ये पूरी तरह गलत है। जो करवा रहे हैं, देखिए सिपाही झंडा लिए हुए हैं, भाजपा का झंडा सिपाही लिए हुए है भाई, प्रशासन का आदमी लिए हुए है। साफ गुंडागर्दी करवा रहे हैं। शीशा फोड़ दिया मेरे गाड़ी का, वहां मार दी, फोड़ दिया है, आश्रम में घुस डॉक्टर आशुतोष शर्मा, और जिस तरह से कर रहा है पूरी गलत कर रहा है।
यहाँ पे हम लोग आराम से खड़े थे, भारतीय जनता पार्टी के लोग खुलेआम लाठी डंडा गाली गलौज पथराव करके मारे हम लोग को।
क्या पत्थर चलाया इन्होंने?
कौन लोग चलाया है?
ये सब बीजेपी के सब कार्यकर्ता लोग हैं, सब बीजेपी कार्यकर्ता लोग हैं।
तो आप लोग भी चलाए हैं?
हम लोग नहीं चलाए हैं, हम लोग नहीं चलाए पत्थर। गेट बंद है। शारिफ अहमद रंगरेज, प्रवक्ता, बिहार प्रदेश कांग्रेस कमेटी।
कांग्रेस के नेताओं को चेतावनी देता हूं, आपने मां का अपमान किया है, एक एक बिहारी बेटा आपको इसका जवाब देगा। आपने देश के प्रधान।